ମୁଁ ଦେଖିଲି କି ଏଇ ହିସାବରେ ସିଲ୍ ଅଛି, କିନ୍ତୁ ଗ୍ୟାସ୍ ଚୋରି ହେଉଛି। ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଚାକିରିରେ ଅଛନ୍ତି ଏବଂ ପବ୍ଲିକ୍ ଟ୍ୟାକ୍ସ ପେୟର ମନିରୁ ପଇସା ନେଉଛନ୍ତି, ସେମାନଙ୍କର ମିଲିଭଗତ ତାଙ୍କ ସାଙ୍ଗରେ ଅଛି।
ଆପଣଙ୍କ ଘରକୁ ଆସୁଥିବା ଗ୍ୟାସ୍ ସିଲିଣ୍ଡରକୁ କେବେ ଆପଣ ଓଜନ କରିଛନ୍ତି କି? କାହିଁକି ନା ଯେତେବେଳେ ଗୋଟିଏ ଗ୍ୟାସ୍ ସିଲିଣ୍ଡରରେ ସିଲ୍ ଲାଗୁଛି, ଆପଣ ଭାବୁଥିବେ ଯେ ଗ୍ୟାସ୍ଟି ପୁରା ସମ୍ପୂର୍ଣ୍ଣ ଅଛି। କିନ୍ତୁ ଯଦି ଆପଣ ଟିକେ ସାବଧାନ ହୋଇକି ଆପଣ ତାକୁ ଓଜନ କରିବେ, ସେଥିରୁ ଜାଣିପାରିବେ ଯେ କିଭଳି ଭାବରେ ଏଥିରେ ହେରାଫେରି କରାଯାଏ। କିଛିଟା ଏଜେନ୍ସି ଏବଂ ତାଙ୍କ ଏଜେନ୍ସିର କର୍ମଚାରୀମାନେ ଏଭଳି କାଣ୍ଡ ଘଟାଉଥିବା ଅଭିଯୋଗ ଆସିଛି ଏବଂ ଯେଭଳି ଅଭିଯୋଗ କରିକି ଜଣେ କମ୍ପ୍ଲେନାଣ୍ଟ କମ୍ପ୍ଲେନ୍ ଦେଇଛନ୍ତି ଏବଂ ଦେଲା ପରେ ସମ୍ପୃକ୍ତ ଗ୍ୟାସ୍ ଏଜେନ୍ସି ପୁଣି ଥରେ ଆସି ସେ ଗ୍ୟାସ୍ଟିକୁ ରିଟର୍ଣ୍ଣ ଦେଇ ଗୋଟେ ନୂଆ ଗ୍ୟାସ୍ ସିଲିଣ୍ଡରଟେ ଦେଇକି ଯାଇଛନ୍ତି। କ'ଣ ତାଙ୍କର ଅଭିଯୋଗ, କେମିତି ଏ ବଡ଼ ସ୍କାମରୁ ସେମାନେ ଜାଣିପାରିଲେ, ସେ ପ୍ରତିକ୍ରିୟା ନେବା। ଆମ ସହିତ ଅଭିଯୋଗକାରୀ ଅଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟଟା ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଆପଣ ଯେଉଁ ଠକାମିର ଶିକାର ହୋଇଥିଲେ, କିନ୍ତୁ ଆପଣ ଯେହେତୁ ଶିକ୍ଷିତ ଲୋକ, ଆପଣ କେସ୍ କଲା ପରେ ଆପଣ ପୁଣି ଥରେ ଆପଣଙ୍କର ନୂଆ ପାଇଲେ, କ'ଣ ଘଟଣାଟି ଥିଲା?
ମୁଁ ହେଉଛି ରଞ୍ଜନ କୁମାର କର, ମିଲିଟାରୀ ଭେଟରାନ୍ ଆଉ human rights defender, RTI activist. Actually ମୁଁ ଗୋଟେ HP ଗ୍ୟାସ୍ ଏଜେନ୍ସିରୁ, ତାଙ୍କର ଯେଉଁ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ଇଲା HP ଗ୍ୟାସ୍ ଏଜେନ୍ସି, ରଘୁନାଥପୁର, ଭୁବନେଶ୍ୱର, ନନ୍ଦନକାନନ, ତ ମୋର କନେକ୍ସନ୍ ନେଇଛି। ମୁଁ 30 ତାରିଖ ଦିନ ଗୋଟେ ରିଫିଲ୍ ସିଲିଣ୍ଡର ବୁକ୍ କରିଥିଲି। ବୁକ୍ କଲା ପରେ ସିଲିଣ୍ଡର ଆସିଲା। ସିଲିଣ୍ଡର ଆସିଲା ପରେ ମୁଁ ସେଟାକୁ ରଖିଦେଲି। ରଖିଲା ପରେ ମୁଁ ସେଇ ତାର ଠିକ୍ ସିଏ ତ ମୋତେ ଓଜନ କରିକି ଦେଲେନି। ଆକ୍ଚୁଆଲି ନିୟମ ଅନୁସାରେ ସେମାନେ ୱେଟ୍ ମେସିନ୍ ନେଇକି ଆସିବା କଥା ଏବଂ 14.2 କେଜି ଗ୍ୟାସ୍ ଆମକୁ ଓଜନ କରିକି ଦେବା କଥା। କିନ୍ତୁ ସେ ଯେଉଁ ମୋର ଥିଲା ସେ ଗ୍ୟାସ୍ ବ୍ଲାଙ୍କ ସିଲିଣ୍ଡରର ୱେଟ୍ ହେଉଛି 15.9 plus 14.2, total ମୋର ରହିବା କଥା 30.1, ମାନେ 30 କେଜି 100 ଗ୍ରାମ। କିନ୍ତୁ ମୋତେ ସେ ଗ୍ୟାସ୍ ସିଲିଣ୍ଡର ମୁଁ ଯେତେବେଳେ ୱେଟ୍ କଲି, ସେ 27.6 ଗ୍ୟାସ୍ ବାହାରିଲା। ଏଇଟା କେମିତି? ମୁଁ ଜଷ୍ଟ ସେ ଦେଇକି ଗଲେ, ମୁଁ ବିଶ୍ୱାସରେ ସବୁଦିନ ନିଏ, ଏମିତି ନେଇ ଚାଲିଛି। କିନ୍ତୁ ସେଦିନ ଗୋଟେ ୟୁଟ୍ୟୁବ୍ ଭିଡ଼ିଓରୁ ମୁଁ ଦେଖିଲି କି ଏଇ ହିସାବରେ ସିଲ୍ ଅଛି, କିନ୍ତୁ ଗ୍ୟାସ୍ ଚୋରି ହେଉଛି। ମୁଁ ଇମିଡ଼ିଏଟଲି, ମୋ ଘରେ ୱେଟ୍ ମେସିନ୍ ଥିଲା, ମୁଁ ୱେଟ୍ ମେସିନ୍ରେ ଚେକ୍ କଲାବେଳକୁ ଏ ଫ୍ରଡ଼୍ ବାହାରିଲା। ଫ୍ରଡ଼୍ ବାହାରିଲା ପରେ ମୁଁ Ministry of Consumer and Food ଆଫେୟାର୍ସର ଗୋଟେ ୱେବସାଇଟ୍ ଅଛି, ଜାଗୋ ଗ୍ରାହକ ଯୋଗ ଜାଗୋ, ତା ଦେହରେ ଆମର 1915 ଡାଏଲ୍ ନମ୍ବରରେ କମ୍ପ୍ଲେନ୍ କଲି। ତାଙ୍କ ୱେବସାଇଟ୍ ଥ୍ରୁରେ ସମସ୍ତ ଏଭିଡେନ୍ସ ସହିତ କମ୍ପ୍ଲେନ୍ କଲି ଏବଂ HPCLର ଯେଉଁ ୱେବସାଇଟ୍ ଅଛି, ତା ଦେହରେ ସମସ୍ତ ଏଭିଡେନ୍ସ ସହିତ ମୁଁ କମ୍ପ୍ଲେନ୍ କଲା ପରେ 3 ଦିନ ଭିତରେ ସେମାନେ ଗୋଟେ ନୂଆ ସମ୍ପୂର୍ଣ୍ଣ, ଯେଉଁଥିରେ ଯାହାର ବ୍ଲାଙ୍କ ୱେଟ୍ ହେଉଛି 16.1 କେଜି ଏବଂ 14.2 ମିଶେଇକି ଆପଣଙ୍କର ଯେତିକି ଟୋଟାଲ୍ 30 କେଜିରୁ ଉପରକୁ ହେବ, ସେଟା ସମ୍ପୂର୍ଣ୍ଣ ସେମାନେ ଦେଇଗଲେ ପ୍ରପର୍ ଗ୍ୟାସ୍। ତେଣୁ
ଯେତେବେଳେ 30 ତାରିଖ ଦିନ ଆପଣ ଯେଉଁ ଅନଲାଇନରେ ଯେମିତି ବୁକିଂ କରିଥିଲେ, ଯେତେବେଳେ ଗ୍ୟାସ୍ ସିଲିଣ୍ଡରଟି ଆସିଥିଲା, ସେତେବେଳେ ସିଲ୍ ଥିଲା ତା ଦେହରେ?
ସିଲ୍ ତା ଦେହରେ ସମ୍ପୂର୍ଣ୍ଣ ଥିଲା। କାହାର ବି ଏଇଟା ବିଶ୍ୱାସ ହେବନି କି ଏଇ ଗ୍ୟାସ୍ ସିଲିଣ୍ଡରରେ ମାନେ କିଛି ହେରାଫେରି ହେଇଛି କି ଏଥିରୁ ଗ୍ୟାସ୍ କମ୍ ଅଛି। କାହାକୁ ବିଶ୍ୱାସ ହେବନି। ଆଉ ଏଇଟା ମୁଁ କହି ରଖେ ସମସ୍ତ ଦେଶବାସୀଙ୍କି, ଜଣେ ଜାଗରୁକ ନାଗରିକ ହିସାବରେ, ଆପଣ ସିଲିଣ୍ଡର ନେଲାବେଳେ ସେ BPCL ହଉ, HPCL ହଉ, IOCL ହଉ, ଏଇଭଳି ଫ୍ରଡୁଲେଣ୍ଟ ଆକ୍ଟିଭିଟି ହେଉଛି। ଏଇଟା ଗୋଟେ ଅର୍ଥନୈତିକ ଶୋଷଣ। ତେଣୁ ଆପଣ ଇମିଡ଼ିଏଟଲି ତା ସାମ୍ନାରେ ତାକୁ ଓଜନ କରିକି ତାଠୁ ଗ୍ୟାସ୍ ସିଲିଣ୍ଡର ରଖନ୍ତୁ, କାହିଁକିନା ଏଇଟା ଗୋଟେ ରେଗୁଲାର ବିଜନେସ୍ ଚାଲିଛି, ଏଇଟା ଗୋଟେ ବିଗ୍ ସ୍କାମ୍ ଚାଲିଛି ପୁରା ଅଲ୍ ଓଭର ଇଣ୍ଡିଆରେ।
ଯେ ଆଜ୍ଞା, ଯେତେବେଳେ ଆପଣ କମ୍ପ୍ଲେନ୍ ଦେଲେ, ସେତେବେଳେ ଯୋଉ ଆପଣ କହୁଛନ୍ତି ଲୀଲା ଇଲା ଗ୍ୟାସ୍ ଏଜେନ୍ସି, ତାପରେ 3 ଦିନ ପରେ ଆପଣଙ୍କୁ ଯେତେବେଳେ ଦେଲେ, କ'ଣ କହିକି ଦେଲେ?
gas agency। 3 ଦିନ ପରେ ସେତେବେଳେ ଦେଲେ, ସେ ସମୟରେ ମୁଁ ଘରେ ନଥିଲି। ମୋ ପୁଅ ଥିଲା ମୋର, 17-18 ବର୍ଷ ପୁଅ। ସେ ତାକୁ ଆଣି ଯେତେବେଳେ ଦେଲେ, ଡେଲିଭରି ବୟ ପ୍ଲସ୍ ତାଙ୍କର ଜଣେ ମେକାନିକ୍ ଆସିଥିଲେ। ସେ ଚେକ୍ କଲେ ଗ୍ୟାସ୍ କୌଣସି ଲିକେଜ୍ ହେଉନି। ତେଣୁ ସେ ଚେକ୍ କଲେ। ଚେକ୍ କଲା ପରେ ମୋ ସହିତ ଫୋନ୍ରେ କଥାବାର୍ତ୍ତା ହେଲେ। କଥାବାର୍ତ୍ତା ହେଲା ପରେ ଭୁଲ ମାଗିଲେ। ଭୁଲ ମାଗିଲା ପରେ ନେକ୍ସଟ ଟାଇମ୍ ଏମିତି ଆଉ ହେବନି, ପ୍ଲସ୍ ନେକ୍ସଟ ଟାଇମ୍ ଯେତେବେଳେ ଆମେ ଆସିବୁ, ୱେଟ୍ ମେସିନ୍ ସହିତ ଆସିବୁ ଆଉ ଡେଲିଭରି ବୟ ୱେଟ୍ ମେସିନ୍ ନେଇକି ଆସିବ, ଓଜନ କରିକି ଆପଣଙ୍କୁ 14.2 ଗ୍ୟାସ୍ ପ୍ରପର୍ ଆପଣଙ୍କୁ ୱେଟ୍ କରିକି ଦେଇକି ଯିବ। ଏକଥା ଆସୁରାନ୍ସ ଦେଇକି ଆମକୁ ଗଲେ।
ଯେ ଆଜ୍ଞା, ଯେତେବେଳେ ଗୋଟେ ଗ୍ୟାସ୍, ଯୋଉ ସାଧାରଣ ଲୋକଟିଏ ଯେତେବେଳେ ଗ୍ୟାସ୍ଟି ବୁକିଂ କରୁଛି କି ଗ୍ୟାସ୍ ଏଜେନ୍ସିରୁ ଯାଇକି ଆଣୁଛି ଗ୍ୟାସ୍ଟି, ସେତେବେଳେ ସେ ସିଲ୍କୁ କେବଳ ଦେଖିଦେଉଛି ଯେ ତାର ସିଲ୍ ଅଛି ମାନେ ଗ୍ୟାସଟି ଫିଲ୍ଅପ୍ ଅଛି।
ଠିକ୍ ଥିବ, ହଁ।
ଯେ ପ୍ରକୃତରେ ଇଏ କ'ଣ ଗୋଟେ ବଡ଼ ସ୍କାମ୍ ହେଉଛି କି? ସେ ଯୋଉ ସିଲ୍କୁ କେମିତି ଖୋଲିକି ଟେକ୍ନିକ୍ ସହିତ ଗୋଟେ ଗ୍ୟାସ୍ ନେଲା ପରେ ପୁଣି ଥରେ ସିଲ୍
ନିଶ୍ଚିତ ଭାବରେ ଏ ବଡ଼ ସ୍କାମ୍ ହେଉଛି। ଆଉ ଏଇଟା ମୁଁ କେମିତି ଜାଣିବାକୁ ପାଇଲି? ମୁଁ ବି ବିଶ୍ୱାସରେ ଥିଲି। ଜଣେ ପଢ଼ା ଲେଖା ଲୋକ ହେଇସାରିଲା ପରେ ମୁଁ ବି ଗୋଟେ RTI activist, human rights defender ହିସାବରେ ନାଗରିକମାନଙ୍କର fundamental rights, human right violation କେମିତି ନ ହେବ, ଲୋକମାନେ ଶାରୀରିକ ଶୋଷଣ, ମାନସିକ ଶୋଷଣ କିମ୍ବା ଆପଣଙ୍କର ଅର୍ଥନୈତିକ ଶୋଷଣ କେମିତି ନ ହେବ, ସେ ଦିଗରେ କାମ କରିବା ସତ୍ତ୍ୱେ ବି ମୁଁ ବି ମାନେ ଠକାମିର ଶିକାର ହେଲି। କାହିଁକି? ବିଶ୍ୱାସ। ତେଣୁ ଗୋଟେ ଆମର ପୁରୁଣା କଥା ଅଛି, ପଇସା ନବ ଗଣି, ପାଣି ପିଇବ ଛାଣି। ମୁଁ ଆଉ ଗୋଟେ କଥା ତା ଦେହରେ ଆଡ଼୍ କରିବି, ଜିନିଷ ନବ ଗଣି। ଆପଣ ଜିନିଷ ଗଣିକି ନେବେ। ଆପଣ ଦେଖନ୍ତୁ, ବଟକରା ଯେଉଁ ଅଛି, କେଜିଏ ବଟକରା 900 ଗ୍ରାମ। ତାର ଆକ୍ଚୁଆଲି ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ, ଯେଉଁ ଡିପାର୍ଟମେଣ୍ଟକୁ ଏ ଦାୟିତ୍ୱ ଦିଆଯାଇଛି, କଷ୍ଟମର ମାନେ, ଗ୍ରାହକମାନେ କେମିତି ଚିଟିଂର ଶିକାର ନ ହେବେ, କାହିଁକିନା ମଲ୍ଟିପୁଲ୍ ଏଇଭଳି କେସ୍ ଆସିଲା ପରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଚାକିରିରେ ଅଛନ୍ତି ଏବଂ ପବ୍ଲିକ୍ ଟ୍ୟାକ୍ସ ପେୟର ମନିରୁ ପଇସା ନେଉଛନ୍ତି, ସେମାନଙ୍କର ମିଲିଭଗତ ତାଙ୍କ ସାଙ୍ଗରେ ଅଛି। ଆଉ ସମସ୍ତେ ଯେଉଁମାନେ, ଏମାନେ କେବଳ ହେଲମେଟ୍ ଚେକିଂ ଆଉ ନର୍ମାଲ ସାଧାରଣ ଜନତାକୁ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା ବଦଳରେ ତାଙ୍କଠୁ କେମିତି ଲାଞ୍ଚ ନେବେ, ଏଥିରେ ବ୍ୟସ୍ତ ଅଛନ୍ତି।
ଯେ ଆଜ୍ଞା, ଆଉ ଗୋଟେ କଥା, ଯେତେବେଳେ ଆପଣ ଏସବୁ ଘଟଣା ଘଟିଲା, ଆପଣ କମ୍ପ୍ଲେନ୍ ଦେଲେ ଏବଂ ଏଜେନ୍ସି ଆପଣଙ୍କୁ ଭୁଲ ମାଗିଲା, ଏଥିରୁ ସାଧାରଣ ଲୋକଟିକୁ କ'ଣ ମେସେଜ?
ମୁଁ ସାଧାରଣ ଲୋକଙ୍କୁ ଏତିକି ମେସେଜ ଦେବାକୁ ଚାହିଁବି, ଆପଣ ସଚେତନ ହୁଅନ୍ତୁ। ବ୍ୟବସ୍ଥା ଯିଏ ଅଛି, ବ୍ୟବସ୍ଥାର ଲୋକ ଲୁଟ୍ରେ ଅଲରେଡ଼ି ସାମିଲ ଅଛନ୍ତି। ତେଣୁ ତାଙ୍କ ଉପରେ ବିଶ୍ୱାସ କରନ୍ତୁ ନାହିଁ, କୌଣସି ସିଲ୍ ଉପରେ ବିଶ୍ୱାସ କରନ୍ତୁ ନାହିଁ, ଭଗବାନଙ୍କୁ ଛାଡ଼ିକି ଅନ୍ୟ କୌଣସି ବ୍ୟକ୍ତି ଉପରେ ବିଶ୍ୱାସ କରନ୍ତୁ ନାହିଁ। ପ୍ରତ୍ୟେକ ଜିନିଷ ଚେକ୍ କରନ୍ତୁ। ଚେକ୍ କରିକି ଏବଂ ଯଦି ଆପଣଙ୍କୁ କୌଣସି ଜାଗାରେ ଏଭଳି ଧାନ୍ଦିଲି ହେଉଛି, ଇମିଡ଼ିଏଟଲି ତାକୁ ମାନେ କମ୍ପ୍ଲେନ୍ କରନ୍ତୁ ରାଇଟ୍ ଫୋରମରେ। ଆଉ ଆପଣ ଶିକାର ହେଇସାରିଲା ପରେ, ଆପଣ ଯେତେବେଳେ, ଯେମିତି ମୁଁ ଶିକାର ହେଇଥିଲି, ଆଜି କମ୍ପ୍ଲେନ୍ କଲା ପରେ ମୋର ସେମାନେ ସମାଧାନ କରିଛନ୍ତି, ସେଟାକୁ ପବ୍ଲିକ ଫୋରମରେ ସମସ୍ତଙ୍କୁ ଏଟାକୁ ଆଡ଼ଭର୍ଟାଇଜ କରନ୍ତୁ।
କମ୍ ଅଛି ଆପଣଙ୍କର 2.5 କିଲୋ କମ୍ ଥିଲା।
ଆଜ୍ଞା।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ସେ ଗ୍ରାହକଙ୍କ ସହିତ, ଯେତେବେଳେ ସିଏ ଇଲା ଏଜେନ୍ସି ଯେଉଁ ରଘୁନାଥପୁରରେ ରହିଛି, ଇଲା ଏଜେନ୍ସି ଠାରୁ ଯେତେବେଳେ ଗ୍ୟାସ୍ ବୁକିଂ କରିଥିଲେ 30 ତାରିଖ ଦିନ, ଯେତେବେଳେ ତାଙ୍କ ଘରକୁ ଗ୍ୟାସ୍ ଆସିଥିଲା, ସେ ଗ୍ୟାସ୍ଟି ସିଲ୍ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଯେତେବେଳେ ଡାଉଟ୍ ହେଲା, ସେ ସିଲ୍ ଗ୍ୟାସ୍କୁ ଯେତେବେଳେ ୱେଟ୍ କରିଥିଲେ, ସେ ଜାଣିବାକୁ ପାଇଥିଲେ ଏଥିରେ 2.5 କିଲୋ କମ୍ ଅଛି, ଯାହାକୁ ନେଇ ସିଏ କଞ୍ଜୁମର କେସ୍ ମଧ୍ୟ କରିଥିଲେ, ମେଲ୍ କରିଥିଲେ ଏବଂ ତାର 3 ଦିନ ପରେ ବର୍ତ୍ତମାନ ତାଙ୍କୁ ନୂଆ ଗ୍ୟାସ୍ ସିଲିଣ୍ଡର ମିଳିଛି। ତେବେ କେଉଁଠି ନା କେଉଁଠି ଜଣାପଡ଼ୁଛି ଯେ ଆପଣ ଯଦି କୌଣସି ଗ୍ୟାସ୍ ଅନଲାଇନରେ ହେଉ କିମ୍ବା ଅଫଲାଇନରେ ହେଉ ଯାଇକି ଆଣୁଛନ୍ତି ଏବଂ ଗ୍ୟାସ୍ଟି ସିଲ୍ ରହୁଛି, ତେବେ ଓଜନ କରିକି ଆସନ୍ତୁ। କାହିଁକି ନା ଆପଣ ଠକାମିର ଶିକାର ହୋଇପାରନ୍ତି ଏବଂ ଆପଣଙ୍କର ସରଳତାର ସୁଯୋଗ ନେଇ ଏ ଗ୍ୟାସ୍ ଏଜେନ୍ସିରେ କାମ କରୁଥିବା କର୍ମଚାରୀମାନେ ଆକୁ ଗୋଟେ ବ୍ଲାକ୍ରେ ବିକ୍ରି କରୁଛନ୍ତି ଏବଂ କେଉଁଠି ନା କେଉଁଠି ଲୋକମାନଙ୍କୁ, ଯେଉଁ ଗ୍ରାହକମାନେ ରହିଛନ୍ତି, ତାଙ୍କୁ ହଇରାଣରେ ପକାଉଛନ୍ତି ଏବଂ ତାଙ୍କୁ ଠକୁଛନ୍ତି। କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।